ସେ ବ୍ୟାଗଟା ଧରି ଶୀଘ୍ର ଆସିଲ। ଆରେ ଶୀଘ୍ର ଆସ। କଣ କହିବ କହିଲ, ବୁଢୀଟେ ହେଲେଣି, କାଲି ପୁଅ ବାହାଘର କରିବେ, ହାତରେ ତ କେବେ କିଛି ବି ନାହିଁ।
ହଁ, ଯାଉଛି ଯାଉଛି। ଏ କଣ ହେଲା? କାହିଁକି ଏତେ ବଡ ପାଟି ଲଗେଇ ଡାକ ପକେଇଛ? କଣ ହେଇଛି?
ମୋ ପାଟିଟା ଖାଲି ତମକୁ ଦେଖାଯାଉଛି ନାଇଁ? ଆରେ ଘରେ କିଛି ରୋଷେଇ ହବ ନା ନାଇଁ କହିଲ?
ପରିବା ପତ୍ର ତ କିଛି ନାହିଁ, ରୋଷେଇ କେମିତି କରିବି?
ଆରେ ବ୍ୟାଗଟା ଦିଅ, ବଜାରରୁ ଯାଇ ପରିବା ନେଇ ଆସିବି, ଦିଅ।
ହଉ ନିଅ, ଯାଅ। ଏ ଶୁଣ ଶୁଣ, ଗୋଟେ ବଡ ମାଛ ଦେଖି ଆଣିବ।
ହଁ, ଆରେ ମୁଁ ଭୁଲି ଯାଇଥିଲି। ହଁ, ବଡ ମାଛ ନେଇ ଆସିବି। ପାର୍ବତୀ, ଆମ ଗେଷ୍ଟ ରୁମଟାକୁ ବି ସଫା କରିଦେଇଥିବ। ମୁଁ ଆସୁଛି।
ଶୀଘ୍ର ଆସିବ, ଜମା ଡେରି କରିବନି, ବୁଝିଲ? ହେ ପ୍ରଭୁ ଜଗନ୍ନାଥ, ମୋର ଏ ହସଖୁସିର ସଂସାରକୁ ତମେ ଏମିତି ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ, ତମେ ଏମିତି ଘଣ୍ଟ ଘୋଡେଇ ରଖିଥାଅ। ଛବି, ବିବେକ ଦି ଜଣ ଯାକ ଗଲେ କୁଆଡେ? କାଇଁ, କେହି ତ ଦି ଜଣ ଯାକ କୋଉଠି ଦେଖାଯାଉନାହାନ୍ତି। ଏ ଛବି, ଛବି, ବିବେକ, ଆରେ କୁଆଡେ ଗଲ ତମେ?
ଏ ଭାଇ, ବଜା ବଜା, ସେ ଗୀତଟା ବଜା। ବଜା। ଏ ଭାଇ, ର, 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 ର।
କଣ?
ଓହୋ।
ଥକି ଗଲୁ କି?
ଏ ନାଇଁ ମ।
ମୁଁ ବି ଥକିବିନି।
ମୁଁ ପୁଣି ଥକିବି? ତୋ ମୁଣ୍ଡ ଫୁଣ୍ଡ କାମ କରୁନି।
ଥକିବୁନି ତ?
ଏ ବୋଉକୁ ଟିକେ ନଚେଇବା ନା, ଆଉ ନାଚୁନି।
ଆରେ କଣ ହେଇଛି କଣ ତମର? ମୁଁ ତ କିଛି ବୁଝିପାରୁନି।
ଏ ବଜା, ଆଉ ଗୋଟେ ଗୀତ ବଜା।
ଏଇ ବାଜିଲା।
ପାର୍ବତୀ, ପାର୍ବତୀ, ଦେଖିଲ, ଏ ଛୁଆଙ୍କ ସହ 50 ବର୍ଷର ବୁଢୀଟା ଏ ଧମଣା ସାପ ଭଳିଆ ଖାଲି ଏ ବଙ୍କା ହେଇଯାଉଛି। ପାର୍ବତୀ, ବନ୍ଦ କର ସବୁ, ବନ୍ଦ କର। କଣ ଚାଲିଛି, କଣ ଚାଲିଛି ସବୁ?
ସେଲିବ୍ରେସନ।
ସେଲିବ୍ରେସନ?
ହଁ, ସେଲିବ୍ରେସନ। ଶିବ ମହାରାଣାଙ୍କ ପୁଅ ବିନୋଦ ମହାରାଣାଙ୍କର ବାହାଘର ପ୍ରସ୍ତାବ ଠିକ ହେଇଯିବା ଖୁସିରେ ସେଲିବ୍ରେସନ ଚାଲିଛି, ସେଲିବ୍ରେସନ।
ଛେନା ପୋଡଟା ଚାଲିଛି ନା? ଅୟୋ, ଏ ଛୁଆ ମାନଙ୍କ ସହ ତମେ ବି ଛୁଆ ହେଇଯାଉଛ। ଧମଣା ସାପ ଭଳିଆ ଖାଲି ଅଣ୍ଟା ମୋଡୁଛ। ସେ ଅଣ୍ଟା ହରାଉ ଥିବଟି।
ଏ ଛବି, ଛବି, ଏ ଛବି, ଗଲୁ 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 ଗଲୁ, ଟିକେ ରସୁଣ ସୋରିଷ ତେଲ ଗରମ କରି ନେଇ ଆସିଲୁ, ମୋ ଅଣ୍ଟା ଟିକେ ମାଲିସ କରିଦେ।
ଓହୋ,
ଅଣ୍ଟା ମାଲିସ କର।
ମାଲସ ପରେ ଖାଇବ, ଆଗ ସେ ବ୍ୟାଗ ଉଠେଇଲ। ସେ ବ୍ୟାଗ ଭିତରେ 2 କିଲିଆ ଭାକୁର ମାଛଟେ ଅଛି, ତାକୁ କଟାକଟି କରି ଶୀଘ୍ର ରୋଷେଇ କାମଟା ଶୀଘ୍ର ଶେଷ କରିବ ଗଲ। ଆଉ ଅଳ୍ପ ସମୟ ଭିତରେ ପରା ଝିଅ ବାପା ଘରେ ଆସି ପହଞ୍ଚିବ। ସେ ଆଜି ଆସିଲେ କୋଉଦିନ ବାହାଘର, କୋଉଦିନ ନିର୍ବନ୍ଧ, ସବୁ ଆଜି ଫାଇନାଲ ହେଇଯିବ।
ଆଉ
ଏ ବୋଉ, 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 ଶୁଣ ଶୁଣ ଶୁଣ, ସୋରିଷ ବଟା ଦେଇକି ମାଛ ଝୋଳଟା କରିବୁ। ଏ ଆମ୍ବୁଲ ଖଣ୍ଡେ ପକେଇଥିବୁ। ହଁ, ଆମ୍ବୁଲଟା ମୁଁ ଚାଟି ଚାଟି ଖାଇବି। ଆଉ ଏ ମୁଣ୍ଡ ପିସ୍ଟା ମୋର ରଖିବୁ।
ଏ ବୋଉ, ମୋର ବି ପେଟି ପିସ୍ଟା।
ଭାଇଙ୍କ ଏ ବାପା, ତମେ କଣ ଖାଇବ କହୁନ?
ଏ ଏ ତମେ ତ ସବୁ ଖାଇବ, କୁଣିଆ ଆସିଲେ କଣ ହାଣ୍ଡି ମୁଣ୍ଡେଇକି ଯିବେ?
ଏ ବାପା, ଡିମାଣ୍ଡ କଣ କଣ ହେଲା?
ହଁ,
ଡିମାଣ୍ଡ ଟଙ୍କା, ଆଉ ସେଦିନ ପରେ ଆମେ କଥା ହେଲେ ଡିମାଣ୍ଡ ଟଙ୍କା ନିର୍ବନ୍ଧକୁ ଦେବେ ବୋଲି।
ତାହେଲେ ବାପା ଗୋଟେ କାମ କର, ସେ ଡିମାଣ୍ଡ ଟଙ୍କାରୁ ମତେ ଲକ୍ଷେ ଟଙ୍କା ଦବ।
କେତେ ଟଙ୍କା ହଁ, ଲକ୍ଷେ?
ହଁ, ମୁଁ ସେ ଗାଁ ଛକରେ, ହଁ, ଏ ମୁଁ କଣ କରିବି କହୁନି, ଏ ଗାଁ ଛକରେ ଗୋଟେ ବିୟୁଟି ପାର୍ଲର ଖୋଲିବି।
ଏ ଛବି, ଏ ଲକ୍ଷେ ଟଙ୍କା ତୁ କଣ କରିବୁ ମା?
ଏ ଛବି ଛବି
କଣ ଛବି?
ମୁଁ କଣ କହୁଥିଲି କି, ତୁ ଯେତେବେଳେ କଣ ନାଇଁ ନାଇଁ, ସେ ଯେତେବେଳେ ବୁଟ ପାଲର କରିବୁ, ଏ ଚୁଟି ଗୁଡାକ ଟିକେ ସିଧା କରିଦବୁ।
କଣ କହୁନୁ? ବିୟୁଟି ପାର୍ଲର। ଏ ବୋଉ, ସେଟା ବୁଟୁ ପାର୍ଲର ନୁହଁ, ବିୟୁଟି ପାର୍ଲର।
କଣ ସେ ଯାହା ହଉ ବା।
ଏ ରହ ରହ,
କି ଶିକ୍ଷା
ଛବି ଲକ୍ଷ ଟଙ୍କା ମୋର ମନେ ନାହିଁ, କିନ୍ତୁ ବାପା, ମୋର ବି ଲକ୍ଷେ।
ହଁ, ଏ
ଭୁବନେଶ୍ୱରରେ କୋଚିଂ ନେବି, ବଡ ଚାକିରି କରିବି।
ଦାନ୍ତ ମାରୁଛି ମୋ ପୁଅ।
ଏ ପାର୍ବତୀ, ତମେ କେତେ ନବ କହୁନ?
ମୁଁ ହେଇବା ମୁଁ କଣ କହୁଥିଲି କି, ଆମ ଗାଁରେ ସେ ବିପିନି ସ୍ତ୍ରୀ, କଣ ତା ନାଁଟା ତ, ହଁ, ବିପିନି ସ୍ତ୍ରୀ ଶ୍ରାବଣୀ, ବିପିନି ସ୍ତ୍ରୀ ଶ୍ରାବଣୀ କଣ ମୋବାଇଲରେ କେତେ କଣ ମଗଉଛି ବା।
ମନେ ପକା, ମନେ ପକା।
କଣ ମଗୁଛି ବା?
ହେ କହୁଛି ବା, କାଇଁ ଏମିତି ବ୍ୟସ୍ତ ହଉଛ? କେତେ ଜିନିଷ ମଗଉଛି। ଆଉ କାଲି ସେ ତା ପୁଅର କଣ ଗୋଟେ, ହଁ ହଁ, ତା ପୁଅର ଗୋଟେ ଘୁଅ ପୋଛା କନା ମଗେଇଥିଲା। କଣ ଛି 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 ହଉଛ ବା। ଆଉ ତାପରେ କହୁଥିଲା, ତାପରେ ମତେ ଦେଖେଇଲା ମୋବାଇଲରେ 2000 ଟଙ୍କାର ଶାଢୀ, କଣ ଗୋଟେ ବମ୍ଫର ଅଛି, ସେଇଟା 600 ଟଙ୍କାରେ ମିଳୁଛି।
ଏ ବୋଉ, ସେଟା ବମ୍ଫର ନୁହଁ।
ଆଉ କଣ
ଏ ଭଗବାନ, ସବୁବେଳେ ଇଂଲିଶ ଗୁଡା ଖାଇଗଲା। ଅଫର, ଅଫର।
ସେ ଯାହା ହଉ ବା, ବମ୍ଫର ଅଫର ଅଫର ଯାହା ହଉଛି ହଉ।
ଟିକେ ଟିକେ ଇଂଲିଶ।
ହଉ ହଉ, ହେଲା ବାବା ହେଲା, ତମ ପାଇଁକା ବମ୍ପର ଶାଢୀ ନିଶ୍ଚୟ ଆଣିଦେବି।
ହଉ, ମୁଁ ଯାଉଛି ରୋଷେଇ ବାସ।
ଶୀଘ୍ର କର, ସେ ରୋଷେଇ କାମରେ ଶେଷ କରିବ। ଏ ପାର୍ବତୀ,
ପୁଣି କଣ ହେଲା?
ସେ ବ୍ୟାଗଟା କିଏ ନବ?
ହେ ଭଗବାନ, ୟାଙ୍କ ଝାମେଲାରେ ମୁଁ ବ୍ୟାଗ କଥା ଭୁଲି ଯାଇଛି।
କିନ୍ତୁ ମାଛ ଝୋଳ କଥା ଭୁଲିବୁନି।
ଆଉ
କେମିତି ହେଲେ ଆମ୍ବୁଲ ପକେଇ ମାଛ ଝୋଳଟି କରିଥିବୁ ଏଇଠି।
ମୋ ବି ପେଟି ପିସ୍ ଗୋଟେ ରଖିଦବୁ।
ହଁ, ପିସଟା ମୋର।
ତମେ ତ ସବୁ ଖାଇବ, ଆଉ କୁଣିଆ ଆସିଲେ କଣ ଖାଇବେ ବା?
ଆଉ ନହେଲେ ମତେ କିଛି ନବନି। ଏ ବିବେକ, ଏ ମା ଛବି,
ହଁ ବାପା।
ବାପା
ଆଉ ତମ ବୋଉ କି ଶାଢୀ କହିଲା କି ରେ? ବମ୍ପର ଶାଢୀ।
ସମଧି ଏକାଥରକେ ନମସ୍କାର।
ଏ ନମସ୍କାର। ଆରେ ଏଣ୍ଡୁଳି ବାବୁ, ଆସ ଆସ।
ହଁ,
ଏ ଘରେ ଏଇ ଟିକେ ପୂର୍ବରୁ ତମ କଥା ପଡିଥିଲା ପରା।
ସତ ନା କଣ?
ହଁ,
ମଉସା ନମସ୍କାର।
ନମସ୍କାର, ନମସ୍କାର।
ଏ ମା ଛବି, ଏ ଶୀଘ୍ର ଗଲୁ, ଏଣ୍ଡୁଳି ବାବୁଙ୍କ ପାଇଁ ସରବତ ଗ୍ଲାସ ନେଇ ଆସିବୁ। ଆରେ ଯାଉନୁ।
ହଁ ବାବା, ଏଇ ଗଲି।
ମା ଟିକେ ରହ, ଟିକେ ରହ। କିରେ ଅଡୁଆଟା ଟୋକା, ସେ ସରବତ ଫରବତ ପଛେ ପିଇଲେ ହବନି?
ଅଡୁଆ କି ଅଡୁଆ? ଏତେ ଗୁଡାଏ ଟଙ୍କା ମୁଁ ରଖିବି, ମୋ ଦେହ କଣ ହେଇଯାଉଛି ଲୋ ମା।
କିରେ ତୋ ପାଖରେ ଯାଉ ନାହିଁ କଣ? ସେ ଟଙ୍କାଟା ନିର୍ବନ୍ଧ ଦିନ ଦେଇଥାନ୍ତି, ଏଇନେ ଦେଇଦେବି, ଅସୁବିଧା କଣ? ନିଅ ରଖ।
ଏ କଥା କଣ କି ମଉସା, ବାପାଙ୍କର ଆଖି ଦୋଷ, ବାପା ଗଣି ପାରିବେ?
ଇଏ ଘର ଟଙ୍କା। ହଁ, ବୁଢା ମଣିଷ।
ଏଟା ମୁଁ ଗଣିଦେବି।
ଭାରି ଚାଲାକି ଦେଖାଯାଉଛି।
ଆଉ ଏଇଟା ବରର ଚେନ୍ ଆଉ ବରର ମୁଦି ଏଇଟା। ହଁ,
ମୁଁ ଦେଖିନି ବା କେବେ।
ଓହୋ, ଦିଟା ଯାକ ପଳେଇଲା।
ଏ ଭାଇ, ଏ ମା ଲୋ, ମୋ ଜୀବନରେ ଏମିତି ସୁନା ଚେନ୍ ଦେଖିନଥିଲି। କି ଭାରି ହେଇଛି ଲୋ। ଏଇ ଦେଖିଲୁ ମୁଦିଟା କେତେ ଓଜନ ଲୋ ମା, ମୋ ହାତ ଆଣ୍ଠୁ ପଡିବ ଯେମିତି।
ଚେନଟା 10 ଭରି।
ହଁ
ସେ ମୁଦିଟା ଦେଖୁନ କେଡେ ବଡ ଢିମାଟା ହେଇଛି, 3 ଭରି କି ଅଧିକା ହବ।
ହଁ ବା,
ଆଚ୍ଛା, ମୁଁ କଣ କହୁଥିଲି କହିଲ, ଇଏ କାଠ ସଜ ପାଇଁ ସନା ମାଷ୍ଟରକୁ କହିଦେଇଛି। ଏ, ଖଟ ଫର୍ଷ୍ଟ ପାଟର୍ନ ଯେତେ ବଡ ଗଡରେଜ ଆଉ ଡବଲ ଡୋର ଫ୍ରିଜ 1.5 ଲକ୍ଷ ଟଙ୍କା। ଇଏ ଯୋଉ ପ୍ରକାର ଖରା ଦିନେ ଗରମ ହଉଛି, ଇଏ ବସ ସାରା ତା ଭିତରେ ପଶିଯିବ, ତମକୁ ଏସି ଲୋଡା ପଡିବ ନାହିଁ।
ହେଲେ ମଉସା, ଏତେ ଗୁଡାଏ ଜିନିଷ ରଖିବା ପାଇଁ
ଘର ନାହିଁ ଏଇଆ ତ। ଏଇଟା ଗୋଟେ କଥା, ଖାଲି ବାହାଘରଟା ସରୁ, ତାପରେ 10 ମହଲା ଗଡ଼ରେ ଗୋଟେ 2 ମହଲା କରିବା।
ଏ ମା!
ବାପା, ବାପା,
ଆରେ କଣ ହେଲା?
ଶୁଣୁଛ, ଶୁଣୁଛ, ମଉସା କଣ କହିଲେ ଶୁଣୁଛ ଟି? ଆମ ଭାଗ୍ୟ ବଦଳିଯିବ।
ଏ 10 ମହଲା କୋଠା।
ମଉସା କଣ କହିଲେ ଶୁଣୁଛ ଟି? ଆମ ଭାଗ୍ୟ ବଦଳିଯିବ ଲୋ।
ଏ ବଦଳି ଯିବ କଣ, ବଦଳି ଗଲା ବୋଲି ଜାଣ। ମୋ ଝିଅ ଯଦି ଇଏ ଘରର ବଡ ବୋହୂ ହବ, ଆଉ ସବୁ ବଦଳେଇ ଦେବି। ବା ଇଏ ମୁଁ କଣ କହୁଥିଲି କହିଲ, ଇଏ ଦିନେ କି 2 ଦିନ ଭିତରେ ଆମେ ନିର୍ବନ୍ଧ କାମଟା ସାରିଦବା। ଆଉ ଇଏ 25 ତାରିଖ, ଆସନ୍ତା 25 ତାରିଖ ବଢିଆ ତିଥି ଅଛି, ଆଉ ସେଇଦିନ ବାହାର କାମଟା ସାରିଦବା।
ଠିକ ଅଛି।
ଆଉ ନା କଣ କହୁଛ? ତଥାପି ବି ଅଡୁଆ ରହିଗଲା।
ଅଡୁଆ?
ନାଇଁ, କଣ କି ଇଏ ବିନନ୍ଦା ଦେବୀ ମୋ ଝିଅଟାକୁ ଦେଖି ଦେଇଥାନ୍ତେ।
ଏ ଭାଇ କଣ ଦେଖିବ? ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି, ଆମ ଛବି ଦେଖିଛି, ମାନେ ଭାଇ ଆମ କଥାରେ ରାଜି ହବନି।
ନାଇଁ, ଯାହାହେଲେ ବି ଟିକେ ପୁଅ ପିଲାଟା ଦେଖିଥାନ୍ତା।
ଜାଣିଲ ଏଣ୍ଡୁରି ବାବୁ,
ହୁଁ।
ମୋ ପୁଅ ବିନୋଦ ମୋ କଥା ଉପରେ କେବେ କଥା କହିବନି। ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଜଣେ ରାମଚନ୍ଦ୍ର।
ମୁଁ ଜାଣିଲି ଯେ। ହଉ ତା ହେଲା, ଇଏ ତମ ମାନଙ୍କ କଥା ହେଲା, ଆଉ କଣ ଅସୁବିଧା? ତା ମାନେ ବାହାଘର ଫାଇନାଲ।
ପୁରା ଫାଇନାଲ।
ଏଇ 25 ତାରିଖରେ ମୋ ଘରେ ତାହେଲେ ହୁଳହୁଳିଟା ପଡିବ।
ପୁରା ପୁରା ଫାଇନାଲ।
ହୁଳହୁଳି ପଡ଼ିଲା, ଏଇ ପକ୍କା ହୁଳହୁଳି।
ଇଏ ମୋ ବାପା, ଇଏ ମୋ ସାନ ଭାଇ ବିବେକ, ଆମ ସାନ ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ମାନେ ବାପା,
ଏ କହିବାଟା ଟିକେ କଷ୍ଟ ହବ, ମୁଁ କହୁଛି ଶୁଣନ୍ତୁ। ଏଇ ଝିଅ ଇଏ ପା ନିରୁପମା, ଏଇ ଘରର ବଡ ବୋହୂ। ଆରେ ଆପଣମାନେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ଏଇ ବାହାଘରେ ମୁଁ ନିଜେ ସାକ୍ଷୀ। ଏଇ ଦି ଜଣ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ହଁ, ବିନୟ କହୁଥିଲା ଘରେ ଜଣେଇବାକୁ, ହେଲେ ମୁଁ ମନା କଲି। ପ୍ରେମ ବିବାହ ଘରେ ଜଣେଇବାଟା ଠିକ ହବନି। ଏ ଭଉଣୀ ଛବି, ଏ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ?
କଣ? ଆଉ କଣ କରିବି?
ଯା ମାଉସୀକି ଡାକିଦେ, ଉଭୟ ବନ୍ଦାପନା ଥାଳି ଆଣି ଘରର ବଡ ବୋହୂକୁ ଘରକୁ ନିଅ, ଯା।
ମୋ ଦୁଃଖ ରହୁନଥିଲା।
ଆରେ ଏ କୁମାରେ, କଣ ମଇଁଷି କଣ ମାଡ଼ି ଯାଉଛ?
ଘରକୁ ନିଅ।
କଣ ମାଡ଼ି ଯାଉଛ? ଢୁଲକିନି ବଜେଇ ନେଇ ଯାଉଛ। ମୋର ଆଜି ଚାରିପଦର କଥା ଅଛି, କଥାଟା ସରିଯାଉ, କୁଚୁ କୁଚା କରିକି ବାଡ଼େଇବ। ଇଏ ମାଳକିଆ ବୁଦ୍ଧି ପା ମୁଁ କରିଛି। ମାଡ଼ କିଏ ଖାଇବ? ମୁଁ ଖାଇବି। ଆପଣମାନେ ଭାବୁଛନ୍ତି କି ମୁଁ କିଏ? ମୁଁ ଚକୁଳି ଚାବିବାଲା। ଯାହାର ଚାବି ହଜିଯାଏ ମୋ ପାଖକୁ ଆସନ୍ତି। ମୁଁ ନୂଆ ଚାବି ତିଆରି କରି ତାଙ୍କ ତାଲା ପକେଇ ଦିଏ, ପିଟେଇ ଦିଏ, ପକେଇ ଦିଏ, ପିଟେଇ ଦିଏ। ଏଇ ଯେମିତି ଏମାନଙ୍କ ତାଲାଟା ପକେଇଦେଲି।
ଅಯ್ୟ ସାମ ନା, ଆଉ ସମସ୍ତେ ନୁହଁ। ଅಯ್ୟ ମହାରାଣା ବାବୁ, ଇଏ କଣ କଣ ଇଏ?
ମୁଁ ଗୋଟିଏ କଥା ଜାଣିବାକୁ ଚାହେଁ, ସେ ଚକୁଳି ଚାବିବାଲା ଯାହା କହିଗଲା ସେ କଥା ସତ ନା ମିଛ?
ସତ ବାପା।
ତା ବିନା ମୁଁ ବଞ୍ଚି ପାରିବିନି।
ଆଉ ଆମ ବିନା ତୁମେ ବଞ୍ଚି ପାରିବ?
ଛବି।
ଦେ, ଉତ୍ତର ଦେ। ନୀରବ ହେଇ ଠିଆ ରହିଲୁ କାହିଁକି?
ବାବା, ଏ ଦୁନିଆରେ ଏମିତି କିଛି ପ୍ରଶ୍ନ ଅଛି ଯାହା ଉତ୍ତର କେବଳ ନୀରବ।
ମୁଁ କିନ୍ତୁ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି।
ମୁଁ ବି ତାକୁ ସାତ ଜନ୍ମ ପାଇଁ କଥା ଦେଇ ସାରିଛି ବାବା।
ଓ ଓ ମହାରାଣା ବାବୁ, ଓ ଏ ବିନୋଦ ତମରି ପୁଅଟି ନା କୋଉଠୁ ଭଡା ଆଣିଛ ବା? ଆଉ ଇଏ କଣ ଗୋଟେ ମାଇପ ଧରିକି ଆସିକି ଏମିତି କଥାବାର୍ତ୍ତା କରୁଛି? ଓ ଏଇନେ ପରା ଟିକେ ହେଲା କହୁଥିଲ ଯେ ତମ ପୁଅ କୁଆଡେ ରାମଚନ୍ଦ୍ରଙ୍କ ରେକର୍ଡ ଭାଙ୍ଗିବ। କଣ ଇଏ?
ବାବୁ।
ଏ, ନନ୍ଦ ବାବୁ, ବାଃ, ଏଡ଼େ ରାଗରେ କହିଲ ମୋ ଝିଅ ହବ ଏ ଘରର ବଡ ବୋହୂ। ଇଏ କଣ?
ମଉସା, ମୁଁ ଆଉ ମୋ ବାପା କଥା ଦେଇଛୁ ମାନେ ମୋ ଭାଇ ତମ ଝିଅକୁ ବାହା ହବାଟା ଫାଇନାଲ।
ଆଉ ଏଇ ଝିଅ
ସେ ଯେମିତି ଆସିଛି ସେମିତି ଯିବ।
ମୁଁ ଝିଅକୁ ବାହା ହେଇ ସାରିଛି। ଆମେ ଏଇ ବାହାଘରକୁ ମାନି ପାରିବୁନି।
ଆପଣମାନେ ବାହାଘରକୁ ନ ମାନିଲେ ମୋ ଝି ନଇରେ ମୁଁ ଭାସିଯିବି।
କିଏ ଭାସିଯିବ, କିଏ ବୁଡ଼ିଯିବ, ସେ କଥା ମୁଁ କାହିଁକି ଚିନ୍ତା କରିବି? ମୁଁ ଭଦ୍ର ଲୋକଙ୍କୁ କଥା ଦେଇ ସାରିଛି ମାନେ ବିନୋଦର ବାହାଘର ଏନ୍ତୁଳି ବାବୁଙ୍କ ଝିଅ ସହିତ ହିଁ ହବ। ଆବେ ଏ ବିନୋଦ, ଏଇ ଝିଅଟାକୁ ଗଳା ଧକ୍କା ଦେଇ ଏ ଘରୁ ବିଦା କରିଦେ।
ଠିଆ ହ ବିବେକ। ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତମେ କଣ ପାଗଳ ହେଇଗଲାଣି ନା କଣ? ପୁଅଟା ମୋର ବାହାରି ଘରକୁ ବୋହୂ ନେଇ ଆସିଛି। ତମେ ଏମାନଙ୍କୁ କହୁଛ ଘରୁ ବାହାର କରିଯିବା ପାଇଁ, କିନ୍ତୁ ମୁଁ କହୁଛି ମାନେ ମୋ ପୁଅ ବୋହୂ ଏଇ ଘରେ ରହିବେ।
ରହନ୍ତୁ, ତମ ପୁଅ ବୋହୂ ତମ କତିରେ ରହନ୍ତୁ। ଆଉ ତାକୁ କିଏ ମନା କରୁଛି? ତାକୁ ଟ୍ରଙ୍କରେ ଚାବି ପକେଇକି ରଖିଦିଅ। ଏ ଟଙ୍କା, ଏ, ମୋ ଟଙ୍କା, ମୋ ଟଙ୍କା ଦେ।
ମଉସା, ମୋ କଥା ଶୁଣ।
କିଛି ନାହିଁ। ତମ 14 ପୁରୁଷରେ କିଏ ଖଡ଼ଖଡ଼ିଆ 500 ଟଙ୍କିଆ ଦେଖିଥିଲା? ଟୋକା ଡାଇରେକ୍ଟ ପକେଟରେ ପୁରେଇ ଦେଇଛି।
ମଉସା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୁଁ ସାପ, ମୋର କାନ ନାହିଁ, ମତେ କିଛି ଶୁଭୁନି। ହଇଲୋ ଛୋଟ କି ଟୋକି, କୁଆ କୁଆ। ଏ, ଏ, ଦେ ଦେ, ସେ ଚେନ୍ ଦେ, ସେ ମୁଦି ଦେ। ଆଲୋ ଝିଅଟା।
ମଉସା, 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 ମଉସା।
କିଲୋ, ମୁଦି କାଇଁ? ମୁଦି କାଇଁ ବା?
ହଜିଗଲା ବା। ମଉସା ଟିକେ।
ଏ, ଡାଇରେକ୍ଟ ଆଙ୍ଗୁଠିରେ ପୁରେଇ ଦେଇଛୁ ଡାଇରେକ୍ଟ। ଶଳା ଡମ୍ବୁରୁ ବାଲାଠୁ 750 ଟଙ୍କା ପିନ୍ଧିବା ବାଲା ତମ 14 ପୁରୁଷରେ କିଏ ସୁନା ମୁଦି ପିନ୍ଧିଦେଲେ?
ଏନ୍ତୁଳି ମହାନ୍ତି।
ଏନ୍ତୁଳି ମହାନ୍ତି ସବୁ ସହନ୍ତି, ଆଉ ତା ଘାଟିରେ ଯିଏ ହାତ ମାରନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମେ ମାନେ ତମ ଘାଟିରେ ହାତ ମାରିନା ମୋ ଝିଅ ଜୀବନଟାକୁ ମୁଁ ନଷ୍ଟ କଲି। ମୁଁ ତ କାହାରି ଛାଡ଼ିବିନି, କାହାରି ଛାଡ଼ିବିନି। ମୁଁ ଆସୁଛି। ନମ ନା, ଏରା କେହି ନମସ୍କାର ପାଇବା ପାଇଁ ଯୋଗ୍ୟ ନୁହଁ। ମୋର ମୁଁ ତୁଚ୍ଛା ଯାଉଛି।
ଶୁଣୁଛ, ଶୁଣୁଛ ପାର୍ବତୀ? ଏଇ କୁଳାଙ୍ଗାରଟା ପାଇଁ ସେ ଏନ୍ତୁଳି ମହାନ୍ତି କେମିତି ମୋର 14 ପୁରୁଷ ଉଚ୍ଚାଇ ଦେଇଗଲା।
ଏଇ ପର କଥାରେ ଘର ଭାଙ୍ଗେ, ତମେ କଣ ଏକଥା ଜାଣିନ? ଯାହା ତ ହବାର ଥିଲା ସେସବୁ କଥା ହେଇସାରିଲାଣି। ପଛ କଥା ଧରି ବସିଲେ କଣ ଆଉ ଚଳିବ? ଶୁଣ, ପୁଅଟା ଯେତେବେଳେ ବାହାରି ଘରକୁ ବୋହୂ ନେଇ ଆସିଛି, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସି ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଠିଆ ହୁଅ ପାର୍ବତୀ। ଏମାନଙ୍କ ସ୍ଥାନ ଘର ଭିତରେ ନୁହଁ, ଘର ବାହାରେ। ବାପା ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବାପାର ମାନ ମହତକୁ ମାଟିରେ ମିଶେଇ ଦେଇ ପୁଣି ବାପା ଡାକୁଛୁ, ବାପା।
ଦେଖନ୍ତୁ, ଆପଣ ତାକୁ ଭୁଲ ବୁଝନ୍ତୁନି। ସବୁ ଭୁଲ ମୋର। ଯାହା ଦଣ୍ଡ ଦବା କଥା ଆପଣ ମତେ ଦଣ୍ଡ ଦିଅନ୍ତୁ। କି ସୁନ୍ଦର ଆକ୍ଟିଂ! ଏବେ।
କରୁଛ ନାଇଁ? ଦୋଷ ସ୍ୱୀକାର କରୁଛ, ଦଣ୍ଡ ଗ୍ରହଣ କରିବା ପାଇଁ ରାଜି ହେଇଯାଉଛ। ଆଉ କିଛି ଦିନ ଗଲା ପରେ, ଏ ଘରେ ପାଦ ଜମିଗଲା ପରେ ମୋ ଭାଇକୁ ନେଇକି ଥାଇ ଥାଇ ହବ।
ନାଇଁ ନାଇଁ, କହୁଛି ମୁଁ ସେମିତି କିଛି ବି କରିବିନି।
କଣ ନାଇଁ? ମୁଁ ତୋ ପରି ଚାଲୁ ଝିଅମାନଙ୍କୁ ହାଡେ ହାଡେ ଚିହ୍ନିଛି। ମୋ ଭାଇ ପରି ହ୍ୟାଣ୍ଡସମ୍ ପିଲାକୁ ପଟେଇ ବାହା ହବା ତାଙ୍କର ଗୋଟେ ଗୋଟେ ପୋଲିସ।
ଭୁଲ କହିଲୁ ତମେ, ଭୁଲ କହିଲୁ। ପୋଲିସ ନୁହେଁ, ବିଜନେସ୍। ଭାଇ ଯେ ମଧୁ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତା ଗ୍ୟାରେଣ୍ଟି କଣ? ଏମାନେ 10-20 ଟଙ୍କାକୁ ବକରା ବନେଇବେ ଆଉ ବାହା ହେବେ ଜଣକୁ। ମତେ ତ ଲାଗୁଛି ଏ ଚାଲୁ ଝିଅଟା ଗୋଟେ ବେଶ୍ୟା।
ତୁ ମୋ ଉପରକୁ ହାତ ଉଠେଇଲୁ? ସାନ ଭାଇ କି ବଡ ଭାଇ ଉପରକୁ ହାତ ଉଠେଇଲୁ? ତୁ ରହ ତୁ। ଏଇଟା ଏତେ ସାହସ, ସାନ ଭାଇ କି ବଡ ଭାଇ ଉପରକୁ ହାତ ଉଠେଇବ? ୟାକୁ
ମୁଁ କହୁଛି।
ରହ ଏଇଟା ମୁଁ କେତେ ବଡ ଭୁଲଟେ କରିଦେଇଛି। ଏ ସାନ ହେଇକି ମତେ ବାଡେଇବ? ଏ ବଡା ବଡା ମତେ।
ଶେଷ ଥର ଭାଇ କହୁଛି, ରହିଯା, ଆଉ ତା ନହେଲେ
ତା ନହେଲେ କଣ କରିବୁ? ମାରିବୁ ମତେ? ମାର ମାର।
ମରିଯାଆନ୍ତୁ, ମରିଯାଆନ୍ତୁ ସେ ଦିଟା। ତମେ ଯଦି ସହି ପାରୁନ, ସେ ଦିଟା ସାଥିରେ ତମେ ବି ମରିଯାଅ। ପାର୍ବତୀ, ପାର୍ବତୀ, ତୋର କଣ ହେଲା ପାର୍ବତୀ? ଆରେ ଏ ବିବେକ, ତୋର ବୋଉଟା ଏତେ ଚଟପଟ କାହିଁକି ହଉଛି? ଟିକେ ଦେଖରେ, ତା ନହେଲେ ସେ ମରିଯିବ।
ଛବି,
ମାରୁ ସାଇଟା। ଏଇଟା ମୋ ଭାଇ, ଏଇଟା ଏମିତି କାମ କଲା ଯେ ଆମ ଭବିଷ୍ୟତଟା ନର୍କକୁ ପଳେଇଲା। ଆ ଛବି।
ଚାଲ।
ଏ ବୋଉ, ରହ ରହ, ତୋ ପାଇଁ ମୁଁ ପାଣି ନେଇକି ଆସୁଛି, ରହ।
ଠିଆ ହୁଅ। ମୋ ସ୍ତ୍ରୀକୁ ପାଣି ଦବାର ଅଧିକାର ତୋର ନାହିଁ। ମୋ ସ୍ତ୍ରୀକୁ ପାଣି ଦେଇ ମୁଁ ବଞ୍ଚେଇବି। ହଁ, ମୁଁ ବଞ୍ଚେଇବି।
ଏ ବୋଉ, ଏ ବୋଉ, ତୋର କିଛି ହବନି ଲୋ, ତୋର କିଛି ହବନି। ମୁଁ ତୋତେ ମେଡିକାଲ ନେଇଯିବି, ତୋର କିଛି ହବନି ଲୋ। ହଁ, କଣ ହଉଛି? ମୁଁ ତୋତେ ମେଡିକାଲ ନେବି।
ତୋର କିଛି ହବନି ପାର୍ବତୀ, ମୁଁ ତମକୁ ମେଡିକାଲ ନେଇଯିବି। ଦିଅ। ପାର୍ବତୀ, ପାର୍ବତୀ, ପାର୍ବତୀ।
ବାବା, କଣ ହେଲା ବୋଉର?
ସେ କିଛି କହୁନାହାନ୍ତି କାହିଁକି?
ତ ମୁଁ କଣ ପଚାରୁଛି ପରା। କଣ ହେଲା ବୋଉର?
କୁହନ୍ତୁ, ବୋଉଙ୍କର କଣ ହେଇଛି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। ମରିଗଲା ସିଏ। ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂ ହାତ ରନ୍ଧା ସତୀର ଭଜା ଖାଇବ। ସନ୍ଧ୍ୟାବେଳେ ଗୋଡ଼ ବିନ୍ଧୁଛି, ବୋଉ ହାତ ବଳା ଖାଇବ, ମୋବାଇଲରୁ ବପର ଶାଢୀ କିଣିବ। ଏଇ ଟିକେ ପୂର୍ବରୁ ଛୁଆଙ୍କ ସହ ଛୁଆ ହେଇ ନାଚୁଥିଲା ସେ, ନାଚୁଥିଲା। କଣ କଲୁ? ବୁଢୀଟାକୁ ମାରିଦେଲ।
ନାଇଁ ବାପା, ନାଇଁ, ସେମିତି କହି ମୋ ଦେହରେ ମାତୃହତ୍ୟାର ପାପ ଲଗାଅନି। ତମେ ତ ଜାଣିଛ ବାପା, ମୋ ବୋଉ ମତେ କେତେ ଭଲ ପାଏ। ସିଏ ପରା ମୋ ଜୀବନ।
ଜୀବନଟା ନେଇ ସାରିଲା ପରେ ଏଠି ଚୁପ୍ ହେଇ ଠିଆ ହେଇଛୁ କାହିଁକି ବେ? ବାହାରିଯା, ବାହାରିଯା ବାକି।
ନାଇଁ ବାପା, ନାଇଁ। ତମେ ଯାହା କହିବ ମୁଁ ସବୁ ମାନିବି ବାପା, ହେଲେ ତା ପୂର୍ବରୁ ମୋ ବୋଉକୁ ଟିକେ ମତେ ମଶାଣି ଯାଇ ନବାର ସୁଯୋଗ ଦିଅ। ବଡ ପୁଅ ହିସାବରେ ତା ମୁହଁରେ ଟିକେ ନିଆଁ ଦେବାର ମତେ ସୁଯୋଗ ଦିଅ ବାପା।
ହାର୍ଟ ରୋଗୀଟାକୁ ତ ଔଷଧ ଟିକେ ଦେଇପାରିଲୁନି, ତାକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଗଲେ କି ତା ମୁହଁରେ ନିଆଁ ଦେଇଦେଲେ, ସିଏ କଣ ଜୁଇ ନିଆଁରୁ ଉଠି ଆସିବ କି ତା ପାଇଁ ଝରୁଥିବା ମୋ ଆଖିରୁ ଝର ଝର ଲୁହକୁ ସେ ପୋଛିଦବ? ଆରେ, ଭଲରେ କହୁଛି, ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ।
ନାଇଁ ନାଇଁ, ମୁଁ କୁଆଡେ ଯିବିନି, ମୁଁ ଏଇଠି ବସିବି, କୁଆଡେ ଯିବିନି ମୁଁ।
ମାରିଦେବି, ମାରିଦେବି ତତେ ଆଜି।
ଏ ବୋଉ,
ଏ ଶୁଣ, ବାପା ତମ ଉପରେ ଖୁବ ଜୋରେ ରାଗିଛନ୍ତି। ଏଠି ତମକୁ ବାପା ଦେଖିଲେ ଆହୁରି ଜୋରେ ରାଗିବେ। କିଛି ଗୋଟେ ଅଘଟଣ ଘଟିବ ଆଗରୁ ଚାଲ, ଆମେ ଏଠୁ ପଳେଇଯିବା। ଚାଲ ଚାଲ।
ଏ ନୀଲୁ, ଏମିତି କାହିଁକି ମୋ ସାଥିରେ ସବୁ ଘଟି ଯାଉଛି? କୋଉ ପାପର ଦଣ୍ଡ ବି ଭୋଗୁଛି? ମୋ ବୋଉଟା ମରିଗଲା ନୀଲୁ, ମୋ ବୋଉଟା ମରିଗଲା।
ତତେ ମନା କରିଥିଲି ନା ମୋ ସ୍ତ୍ରୀର ଶବକୁ ତୁ ଛୁଇଁବୁନୁ ବୋଲି? କାହିଁକି ଛୁଇଁଲୁ ବେ? କାହିଁକି ଛୁଇଁଲୁ?
ଅଟକି ଗଲ କାହିଁକି ବାପା? ବାଡେଇ ବାଡେଇ ପିଠିଟା ତ ଫଟେଇ ଦେଲ, ଏ କଲିଜାଟା ଫାଟି ରକ୍ତ ବାହାରିବା ପର୍ଯ୍ୟନ୍ତ ବାଡାଅ।
ଖାଲି ତାଙ୍କୁ ନୁହେଁ ବାପା, ଆପଣ ମତେ ବି ବାଡ଼ାନ୍ତୁ। ଆଜିର ଘଟଣା ପାଇଁ ମୁଁ ଦାୟୀ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ।
ବାଡାଅ ବାପା, ତମ ମନ ଶାନ୍ତି ହବା ଯାକ ବାଡାଅ ମତେ।
ବାଡ଼େଇବି, ବାଡ଼େଇ ବାଡ଼େଇ ମାରିଦେବି ତତେ। ତୁ ମୋ ସ୍ତ୍ରୀର ହତ୍ୟାକାରୀ, ତୁ ଗୋଟେ ମାତୃ ହତ୍ୟାକାରୀ। ଏ ସମାଜରେ ବଞ୍ଚି ରହିବା ତୋର ଅଧିକାର ନାହିଁ। ମାରିଦେବି, ମାରିଦେବି।
ଦେଖୁଛ, ଦେଖୁଛ, ଦେଖୁଛ ବାପା, ଏବେ ବି କେମିତି ମୋ ବୋଉ ମତେ ଭଲ ପାଉଛି, ଏବେ ବି କେମିତି ସେ ମୋ ଦୁଃଖ ସହିପାରୁନି। ଏ ବାପା, ବୋଉକୁ ଦେଖୁଛ, ତା ଅନ୍ତରରେ ଏବେ ବି କେମିତି ସେ ମତେ ସାଇତି ରଖିଛି। ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ ହେଇଗଲେ ବି ମାର ପଣତ କାନିଟା ତା ପାଇଁ ଛୋଟ ହୁଏନି ବୋଲି। ହେଲେ କେମିତି ଲୋ ବୋଉ, କେମିତି ତୋ ପଣତ କାନିଟା ଛୋଟ ହେଇଗଲା? କେମିତି ତୋ ପଣତ କାନିଟା ଅଧା ବାଟରେ ଅଟକି ଗଲା? ଦେଖିଲେ ବୋଉ, ମୁଁ ମୋ ପିଠିକି ଦେ, ବାପା କେମିତି ବାଡେଇ ବାଡେଇ ମୋ ପିଠିଟା ଫଟେଇ ଦେଇଛନ୍ତି।
ଲୋ ବୋଉ, ବହୁତ କଷ୍ଟ ହଉଛି। ମୁଁ ପରା କହୁଥିଲୁ, ପିଲାମାନେ ମାଡ଼ ଖାଇଲା ବେଳେ ମାଟା ଯଦି ଚୁପ୍ ହେଇଯାଏ, ମାର ପଣତ କାନିଟା ଯଦି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ ପୋଛିଦବ ଆଖିର ଲୁହ?
ପ୍ରଥମେ ବୁଲେଇ, ଦ୍ୱିତୀୟରେ ଲାଇଲା, ଆଉ ଏବେ ରତନ କରିବ ଠିଆ ପାଲା।